ନୂଆପଡ଼ାରେ ଆତଙ୍କ ଖେଳାଇଛି ଭାଲୁ। ଲୋଡରା ଜଙ୍ଗଲରେ ମହିଳାଙ୍କୁ ଭାଲୁ ଖାଇଯିବାକୁ ନେଇ ଆତଙ୍କ। ମହିଳା ଭାନୋବାଇ ମାଝୀଙ୍କୁ ଭାଲୁ ମାରି ଖାଇଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଶବକୁ ଜଗି ରହିଥିଲା ଭାଲୁ। ଆଉ ଘୋଡ଼ାଇବାରେ ଲୋଡରା ଗାଁ ଲୋକେ ବିଫଳ ବି ହୋଇଛନ୍ତି। ଏନେଇ ଗାଁ ଲୋକେ ଧର୍ମାବନ୍ଧା ଥାନା ଓ ବନ ବିଭାଗକୁ ଜଣାଇଛନ୍ତି।
ଜିଲ୍ଲା ଲୋଡରା ଜଙ୍ଗଲରେ ଗତକାଲି ଭାନୁ ମାଝୀ ଜଣେ ଜନୈକା ମହିଳା କାଜୁ ଗୋଟେଇବା ପାଇଁ ଯାଇକି ସେ ଭାଲୁ ଆକ୍ରମଣ ଶିକାର ମୃତ୍ୟୁବରଣ କରିଥିବା ବର୍ତ୍ତମାନ ସ୍ପଷ୍ଟ ଜଣାପଡ଼ିଛି। ଗତକାଲିରୁ ବାଘ ତାଙ୍କୁ ଆକ୍ରମଣ କରି ଖାଉଥିବା ମଧ୍ୟ କିଛି ଲୋକ ଚର୍ଚ୍ଚା ରହିଥିଲା। ବର୍ତ୍ତମାନ ଆମ ସହିତ DFO sir ଆସିଛନ୍ତି, ବନ୍ୟଜନ୍ତୁ ବିଭାଗ, ସେ ଆସିକି ତଦନ୍ତ କରୁଛନ୍ତି, ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ନେବା। ସାର୍, କ'ଣ ହେଇଛି ସେଟା ବାଘ ନା ଭାଲୁ, ସେଇଟା ଉପରେ ଟିକେ କୁହନ୍ତୁ ସାର୍।
ଘଟଣାସ୍ଥଳରେ ମୁଁ ପହଞ୍ଚି ଦେଖିଲି ଯେ ଏହା ବାଘ ଆକ୍ରମଣ ନୁହେଁ, ଭାଲୁ ଆକ୍ରମଣ ଏବଂ ଭାଲୁର ମଳ ପଡ଼ିଛି। ଏବଂ ଯେଉଁ ଡେଡ଼୍ ବଡ଼ିକି ଆମେ ଦେଖିଲୁ ଯେ ଡେଡ଼୍ ବଡ଼ିକି ରମ୍ପା ଭାଲୁର ଚିହ୍ନ ଅଛି ଏବଂ ସେଇ ପାଖରେ ବହୁତ ବଣଭାଲିଆ ଗଛ ଅଛି। ତେଣୁ ମହିଳା ଜଣକ ବଣଭାଲିଆ ସଂଗ୍ରହ କରି ଯାଇଥିଲେ, ଗୁମ୍ଫାରୁ ଭାଲୁ ବାହାରି ଆସିଛି ଏବଂ ତାକୁ ଆକ୍ରମଣ କରିଛି।
ସାର୍, ସେଠି ଅନ୍ୟ ବାଘ ବି ରହିଥିବା କିଛି ଲୋକ ଚିତ୍କାର ଅଛି ବୋଲି ଯେଉଁ କୁହାଯାଉଛି, ବାଘ ଆଖପାଖରେ ରହିଛି କି କ'ଣ ସାର୍?
ନାଇଁ, ବାଘ ଆଖପାଖରେ ତାର ଆମେ ସ୍କାଟ ମଳ ବାଘର ଦେଖିନୁ କି ପାଦ ଚିହ୍ନ କିଛି ଦେଖିନୁ, କିନ୍ତୁ ଭାଲୁର ପ୍ରବଳ ମଳ ଅଛି ସେ ଏରିଆରେ ଏବଂ ବହୁତ ଲୋକ ଦେଖିଛନ୍ତି ବି, ଫ୍ରେଶ୍ ମଳ ବି ପଡ଼ିଛି। ତେଣୁ ଆମେ ସେଥିରୁ ନିଶ୍ଚିନ୍ତ ହେଉଛୁ ଯେ ଭାଲୁ ଆକ୍ରମଣ।
ସାର୍, କ'ଣ ତାକୁ କ୍ଷତିପୂରଣ କ'ଣ ସାର୍ ବନ୍ୟଜନ୍ତୁ ବିଭାଗର?
ଅନୁକମ୍ପା ସହାୟତା ସରକାରଙ୍କ ଯେଉଁ ଅଛି 4 ଲକ୍ଷ ଟଙ୍କା ତାଙ୍କୁ ପ୍ରଦାନ ହେବ। ନିୟମ ଅନୁସାରେ କାଗଜପତ୍ର ଠିକ୍ ହେଲେ ତାଙ୍କୁ ପ୍ରଦାନ ହେବ।
ସେଟା କିନ୍ତୁ ଭାଲୁ ମାନେ ବାଘ ନୁହଁ, ଭାଲୁ ମାନେ
ଭାଲୁ ଆକ୍ରମଣ ହେଇଛି, ବାଘ ଆକ୍ରମଣ ନୁହେଁ।
ବର୍ତ୍ତମାନ ଆମେ ବନ୍ୟଜନ୍ତୁ DFO ସାର୍ଙ୍କ ସିଧା ପ୍ରତିକ୍ରିୟା ନେଉଥିଲୁ। ସେ ସ୍ପଷ୍ଟ କରିଛନ୍ତି ସେଟା ବାଘ ଆକ୍ରମଣ କରିନାହାନ୍ତି, ଭାଲୁ ଆକ୍ରମଣରେ ମହିଳା ମୃତ୍ୟୁବରଣ କରିଥିବା କୁହାଯାଉଛି। ବର୍ତ୍ତମାନ ତାଙ୍କୁ ଉଦ୍ଧାର ମଧ୍ୟ ହୋଇଛି, PM ପାଇଁ ନୂଆପଡ଼ା ମଧ୍ୟ ପଠାଗଲାଣି। ତାଙ୍କୁ ଯେଉଁ ମୃତକ ପରିବାରକୁ ବନ୍ୟଜନ୍ତୁ ବିଭାଗର ଯେଉଁ ଆଇନ ଅଛି, ନିୟମ ଅଛି, ସେ ଅନୁସାରେ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯିବ ବୋଲି DFO sir ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଲୋଡରା ଜଙ୍ଗଲରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।